Hello everyone, welcome to my cooking channel. ଚାଲ, ଆଜି ଗୋଟେ ଆମଲେଟ୍ର ରେସିପି ନେଇକିରି ଆସିଛି, ଯେଉଁଟାକି ତୁମର ଫୁଲ୍ଲି ବ୍ରେକଫାଷ୍ଟ ହେଇଯିବ ଏଇଥିରେ ହିଁ। ଖାଇବାକୁ ବହୁତ ହି ଟେଷ୍ଟି ଯାହାକୁ କୁହନ୍ତି, ଆଉ ହେଲ୍ଦି ମଧ୍ୟ। ତ ଏଇ ରେସିପିକୁ ତୁମେ ବନେଇକିରି ତୁମେ ରୁଟି ସାଙ୍ଗରେ ଖାଅ, ଚାହେ ଭାତ ସାଙ୍ଗରେ ଖାଅ, ଚାହେ ପଖାଳ ସାଙ୍ଗରେ ଖାଅ, ଯାହା ସାଙ୍ଗରେ ବି ଖାଅ, ପୁରା ଫୁଲ୍ ମିଲ୍ ହେଇଯିବ ତୁମର। ମାତ୍ର ଗୋଟେ ଆମଲେଟ୍ ବନେଇଥିଲି ଆଉ ସେଥିରେ ମୋ ଦୁଇ ପୁଅ ପୁରା ଦ୍ୱିପହର ଯାଇକେ ରହିଗଲେ ଖାଇକିରି। ତ ଚାଲ, ଏଇ ରେସିପିକୁ ହିଁ ଦେଖାଉଛି ତୁମକୁ। ମୁଁ 2-3 ଘଣ୍ଟା ପୂର୍ବରୁ ହିଁ ଭିଜେଇକି ରଖିଦେଇଥିଲି। ଆଉ ସେଥିରେ ଖଣ୍ଡେ ଅଦା, ଚାରି ପାଞ୍ଚଟା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କାକୁ ନେଇକିରି ୟାର ଗୋଟେ ଫାଇନ୍ ଗୋଟେ ପେଷ୍ଟ ବନେଇଦେବା। ତୁମେ ଦେଖିବ ଗାଇସ୍, ପୁରା କେକ୍ ଭଳିଆ ଆମର ଆମଲେଟ୍ ବନେଇକିରି ତିଆର ହେବ। ଏଠି ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ସେଥିରେ ଅଧା କପ୍ ମସୁର ଡାଲିକୁ ଦେଇଦେଲି ଆଉ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇଦେଲି। ତୁମେ ଟେଷ୍ଟ ହିସାବରେ କଞ୍ଚା ଲଙ୍କା ନେଇପାର। ତ ଏଠି ମୁଁ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଇ ପେଷ୍ଟରେ ହିଁ ଆମଲେଟ୍ ବନିବ। ଏଠି ଦେଖନ୍ତୁ, ପେଷ୍ଟ ପୁରା ଫାଇନ୍ରେ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବି ପ୍ରଥମରୁ ହିଁ ଚଢ଼େଇ ନେଇଛି ଆଉ ଅଳ୍ପ କିଛି ତେଲ ଦେଇଦେଉଛି। ଆଉ ଏଠି ମୁଁ ଦେଖନ୍ତୁ କ'ଣ ସବୁ କାଟିକି ରଖିଛି, ଯେଉଁଟାକି ଟମାଟର, ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା ତ ପ୍ରଥମରୁ ହିଁ ମୁଁ ଦେଇଦେଇଛି, ତ ଆଉ କଞ୍ଚା ଲଙ୍କା ଦେଲିନି। ଆଉ ବିଟ୍ ରୁଟ୍କୁ କିଛି ସଜାଇବା ପାଇଁ କାଟିକି ରଖିଛି। ଏଠି ମୁଁ 3 ଟେବୁଲ୍ ଚାମଚ ସେଇ ବଟା ମସୁର ଡାଲିକୁ ନେଇଗଲି ଆଉ ସେଥିରେ ତିନିଟା ଅଣ୍ଡାକୁ ମୁଁ ଏଠି ଦେଇଦେଉଛି। ତୁମେ 2ଟା ଅଣ୍ଡା ଦେଇକିରି ବି ମଧ୍ୟ ବନେଇ ପାର। ଆଉ ମସୁର ଡାଲି ଦେଇକିରି ଏଇ ଅଣ୍ଡା ଆମଲେଟ୍କୁ ବି ତୁମେ ତରକାରୀ କରିପାର, ବହୁତ ଟେଷ୍ଟି ଲାଗେ ଖାଇବାକୁ। ସେଇଟା ବି ମୁଁ ପୋଷ୍ଟ କରିବି ଦିନେ। ମୁଁ କରିପାରୁନି, କାରଣ ଗରମ ଏତେ ପଡ଼ୁଛି ନା ଗାଇସ୍, କିଛି କରିବାକୁ ଇଚ୍ଛା ବି ହେଉନି। ଏଠି ମୁଁ ପିଆଜ, ଟମାଟର, ଧନିଆ ପତ୍ରକୁ ନେଇନେବି। ନେଲା ପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଲୁଣ ଦେଲା ପରେ ଏକୁ ବହୁତ ଭଲ ଭାବରେ ଆମେ ଫେଣ୍ଟିବା। ଯେତେ ଭଲ ଭାବରେ ଫେଣ୍ଟିବ, ତୁମର ସେତିକି ମାନେ ଫ୍ଲଫିଦାର କେକ୍ ଭଳିଆ ତୁମର ଆମଲେଟ୍ ବନିକିରି ତିଆର ହେବ। ଏଠି 2-3 ମିନିଟ୍ ଫେଣ୍ଟିଲା ପରେ ମୁଁ ସବୁକୁ ଫ୍ରାଏ ପ୍ୟାନ୍ରେ ପୋର୍ କରିଦେଲି। ଆଉ ଏକୁ ଆମେ ଲୋ ଟୁ ମିଡ଼ିୟମରେ ରଖିକିରି ଏକୁ ଆମେ 6ରୁ 7 ମିନିଟ୍ ଯାଇକି ଆମେ ରଖିବା। ଆଉ ଗୋଟେ ଚାମଚ ସାହାଯ୍ୟରେ ମୁଁ ଚାରିଆଡ଼ ଫୈଲେଇ ନେଉଛି। ତାପରେ ଟିକିଏ ଶୁଖି ଆସିଲେ ହିଁ ଆମେ ଏଥିରେ ଯେଉଁ କାଟିକିରି ରଖିଥିଲେ ବିଟ୍କୁ, ତାକୁ ଆମେ ସଜେଇ ନେବା। ଯେଉଁ ଜୁଲିଆନରେ କାଟିଛେ ଲମ୍ବା ଲମ୍ବା କରିକିରି, ପତଳା ପତଳା ଏକଦମ, ତାକୁ ଚାରିପଟ ଦେଇକିରି ଭଲ ଭାବରେ ସଜେଇ ଦେବା। ତେମେ ଏଇଟା ଦେଇ ବି ପାର, ନଦେଲେ ବି ଚଳିବ। ତାପରେ ଢାଙ୍କୁଣୀ ଲଗେଇକିରି ମୁଁ ରଖିଦେଲି 3ରୁ 4 ମିନିଟ୍ ଯାଏଁକେ। ତାପରେ ଏକୁ ଓଲଟେଇ ଦେବା। ଓଲଟେଇକିରି ଭାବୁଛି ଓଲଟେଇ ପାରିବି କି ନାହିଁ ବୋଲିକିରି, କାଳେ ଭାଙ୍ଗିଯିବ। ଖେର, ଓଲଟିଗଲା ବଢ଼ିଆ ଭାବରେ। ତାପର ସାଇଡ଼୍ଟା ବି 2ରୁ 3 ମିନିଟ୍ ଯାଏଁକେ କଲା ପରେ ଏକୁ ମୁଁ ପ୍ଲେଟ୍ରେ କାଢ଼ିଦେଲି। ଦେଖୁଛନ୍ତି ତ ଗାଇସ୍, କେତେ ସୁନ୍ଦର ଲାଗୁଛି। ଚାଲ ଗାଇସ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath. ଆଉ ଫିଡ଼ବ୍ୟାକ୍ ଦେବାକୁ ଭୁଲିବନି କି ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର୍ ମିଶିବା।